ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥୋ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ମଣ୍ଡପର ସପ୍ତଧା ମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ମନବାଞ୍ଛା ପୂର୍ଣ୍ଣ ହେଇଯାଏ, ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଯାଏ। ସେଥିପାଇଁ ଏ କ୍ଷେତ୍ର ହେଉଛନ୍ତି ହିନ୍ଦୁ ଧର୍ମର ପ୍ରତ୍ୟେକ ଭକ୍ତମାନଙ୍କର ପ୍ରାଣର କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେ ଦୟାଳୁ ଦେବତା। ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାಂ ତଥୈବ ଭଜାମ୍ୟହମ୍। ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ହେଉଛନ୍ତି ସ୍ତୁତି କରନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣେଇଥାନ୍ତି, ମହାପ୍ରଭୁ ତାଙ୍କର ମନୋବାଞ୍ଛା ସେଇଭଳି ଭାବରେ ପୂରଣ କରିଥାନ୍ତି। ଏଇଥିପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଦେବତା, ଏଭଳି କ୍ଷେତ୍ର ଆଉ ଅନ୍ୟତ୍ର ନାହିଁ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶ୍ରୀମନ୍ ନାରାୟଣ ମହାପ୍ରଭୁ ଏଠି ସ୍ୱତନ୍ତ୍ର ଲୀଳା କରୁଛନ୍ତି। କାରଣ ଇଏ ଲୀଳା ହେଉଛି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମହାପ୍ରଭୁ ହେଉଛନ୍ତି ଏଠି ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛି ବୈକୁଣ୍ଠ ଲୀଳା। ବୈକୁଣ୍ଠରେ ଭଗବାନଙ୍କର ପ୍ରତ୍ୟକ୍ଷ ଲୀଳା କହିଲେ ପୁରୁଷୋତ୍ତମ କ୍ଷେତ୍ରକୁ ବୁଝାଯାଇଥାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ, ଏଠି ବୈକୁଣ୍ଠର ଚାରି ଦ୍ୱାର ଅଛନ୍ତି। ଏ ଚାରି ଦ୍ୱାର ମଧ୍ୟ ହେଉଛନ୍ତି ପାବନ ଭୂମିରେ, ସିଏ ତାର ମଧ୍ୟ ମାହାତ୍ମ୍ୟ ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ୱାରର ମାହାତ୍ମ୍ୟ ରହିଛି, ପ୍ରତ୍ୟେକ ପାବଚ୍ଛର ମାହାତ୍ମ୍ୟ ରହିଛି। ଶ୍ରୀମନ୍ଦିର ଭିତରେ ଅନେକ ପାବଚ୍ଛ ଅଛି, କାରଣ ଯେହେତୁ ବୈକୁଣ୍ଠର ବିବିଧ ପାବଚ୍ଛ ରହିଛି। ସିଂହଦ୍ୱାର ଆମେ ପ୍ରବେଶ କରୁଛେ 22 ପାବଚ୍ଛ ଦେଇ। ପ୍ରତ୍ୟେକ ଭକ୍ତମାନେ ସିଂହଦ୍ୱାରରେ 22 ପାବଚ୍ଛ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ତେଣୁ ଏଇ ଯେଉଁ 22 ପାବଚ୍ଛ, ଏ 22 ପାବଚ୍ଛ ହେଉଛି ସ୍ୱତନ୍ତ୍ର। ସେଇଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ବିବିଧ ପାବଚ୍ଛ ଅଛି। ପ୍ରତ୍ୟେକ ମାନବର, ପ୍ରତ୍ୟେକ ଭକ୍ତର ଗୋଟେ ହେଉଛନ୍ତି ଆକାଂକ୍ଷା ଥାଏ।
ସେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଟିକେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚିଗଲେ ସେ 22 ପାବଚ୍ଛରେ ଗଡ଼ିଯିବି। 22 ପାବଚ୍ଛରେ ଗଡ଼ିଗଲେ ଭକ୍ତର ବିଶ୍ୱାସ, ଆସ୍ଥା ଏସବୁ ରହିଛି, ନାନା କ୍ଲେଶ ଦୂର ହେଇଯାଏ, ଦୁଃଖ ଦୂର ହେଇଯାଏ। ଦ୍ୱାବିଂଶ ପାବଚ୍ଛ ସ୍ୱତନ୍ତ୍ର ଭାବରେ ତାର ମାହାତ୍ମ୍ୟକୁ ଆବାହମାନ କାଳରୁ ଜାଗ୍ରତ କରି ରଖିଛନ୍ତି। କିଏ କେତେ ପ୍ରକାର ମତ ଦେଇଥାନ୍ତି। ଏ 22 ପାବଚ୍ଛକୁ ଆପଣମାନେ ଦେଖିବେ କିଏ କେତେ ମତ ଦେଇଛନ୍ତି। କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଇଏ ଦ୍ୱାବିଂଶଟି ଅକ୍ଷରକୁ ନେଇକରି 22 ପାବଚ୍ଛ କେହି କହୁଥିବା ବେଳେ, ଆଉ କିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଅଷ୍ଟ ବୈକୁଣ୍ଠ, ଏଇଭଳି ଭାବରେ 22 ପାବଚ୍ଛ ବୋଲି କହିଥାନ୍ତି। କିଏ ବିବିଧ ପ୍ରକାର ହେଉଛନ୍ତି, ପଞ୍ଚତନ ମାତ୍ର ପଞ୍ଚ ସ୍ୱତନ୍ତ୍ର ଭାବରେ ହେଉଛନ୍ତି, ଅନ୍ୟାନ୍ୟ ତଥ୍ୟ ତତ୍ତ୍ୱକୁ ଏକାକାର କରି ତାକୁ 22 ପାବଚ୍ଛରେ ପରିଣତ କରି ବା ଦ୍ୱାବିଂଶତି ତତ୍ତ୍ୱକୁ ନେଇଥାନ୍ତି। କିନ୍ତୁ ପ୍ରକୃତ ରହସ୍ୟ କେବଳ ହିଁ ପୁରୁଷୋତ୍ତମକୁ ହିଁ ଜଣା, ତା ବ୍ୟତୀତ ସେ ରହସ୍ୟକୁ କେହି ଭେଦ କରିପାରିବେ ନାହିଁ। ସର୍ବାଦୌ ସେଇ 22 ପାବଚ୍ଛରେ ଭକ୍ତଟିଏ ପହଞ୍ଚିଗଲେ ମଧ୍ୟ ତାର ମନବାଞ୍ଛା ପୂର୍ଣ୍ଣ ହୁଏ। ଅନେକ ଭକ୍ତର ଯେଉଁ ଆସ୍ଥା ବିଶ୍ୱାସ ରହିଛି, କିଏ ଚିନ୍ତା କରେ ମହାପ୍ରଭୁ ମୋତେ ସନ୍ତାନଟିଏ ଦେଲେ ମୁଁ ଟିକେ 22 ପାବଚ୍ଛରେ ଗଡ଼େଇ ଦେବି। ଆଉ କିଏ ହେଉଛନ୍ତି ଦୁଃଖ କଷ୍ଟରେ ଥିଲେ କହିବେ ପ୍ରଭୁ ଏ 22 ପାବଚ୍ଛରେ ଗଡ଼ିଗଲେ ରୋଗ ହରଣ ହେଇଯିବ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱୟଂ ସବୁଠାରୁ ଗୁରୁତ୍ୱର କଥାଟି ହେଲା, ମହାପ୍ରଭୁ ନିଜେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଏବଂ ଗୁଣ୍ଡିଚା, ଅତଏବ ସ୍ନାନ ଯାତ୍ରାରେ ମହାପ୍ରଭୁ 22 ପାବଚ୍ଛ ଦେଇ ଆସିନଥାନ୍ତି। କେବଳ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ 22 ପାବଚ୍ଛ ଦେଇ ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେବାକୁ ଆସିଥାନ୍ତି। ତେଣୁ ସେଇ ଭଗବାନଙ୍କର ସ୍ୱୟଂ ଲୀଳା ମଧ୍ୟରେ ଯେହେତୁ ଶ୍ରୀଗୁଣ୍ଡିଚା ଦିନ ଭଗବାନ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ସେଇ 22 ପାବଚ୍ଛ ଦେଇ ଆସିଥାନ୍ତି, ନିଶ୍ଚିତ ଭାବରେ ସେ 22 ପାବଚ୍ଛ ମହାନ ପୁଣ୍ୟ, ଇଏ ହେଉଛନ୍ତି ସର୍ବାଦୌ ଗ୍ରାହ୍ୟ, ଏଥିରେ ସନ୍ଦେହ ନାହିଁ। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ଅନେକ ପାବଚ୍ଛ ଅଛି, ଯାହା ଆମେ ଆଲୋଚନା କରୁଥିଲେ। ବିବିଧ ସ୍ଥାନରେ ଚାରିଦ୍ୱାର ଯେହେତୁ ଅଛି, ଦକ୍ଷିଣ ଦ୍ୱାରରେ କିଛି ପାବଚ୍ଛ ଅଛି। ଦକ୍ଷିଣ ଦ୍ୱାର ପାବଚ୍ଛ, ତାକୁ ବାର ପାବଚ୍ଛ ବୋଲି କୁହନ୍ତି। ତ ଉତ୍ତର ଦ୍ୱାରରେ ମଧ୍ୟ କିଛି ପାବଚ୍ଛ ଅଛନ୍ତି, ପଶ୍ଚିମ ଦ୍ୱାରରେ ବି କିଛି ପାବଚ୍ଛ ଅଛନ୍ତି। କାରଣ ଯେହେତୁ ବୈକୁଣ୍ଠ ଭୂମିଠାରୁ ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର ବେଦୀ ଯେଉଁ ହେଉଛନ୍ତି ପାଟ ଅଗଣା କୁର୍ମ ବେଢ଼ା, ସେଥିପାଇଁ ଚତୁର୍ଦିଗରେ ଚତୁର୍ଦ୍ୱାର ମାନଙ୍କରେ ପାବଚ୍ଛ ଶ୍ରେଣୀ ରହିଛି ଭଗବାନଙ୍କର ନୀଳାଦ୍ରି କନ୍ଦରକୁ ପ୍ରବେଶ କରିବା ପାଇଁ। ଯାହା ହଉ, ଶ୍ରୀମନ୍ ନାରାୟଣ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତା ଭିତରେ ଯେତେବେଳେ ମହାପ୍ରଭୁ ଘୋଷଯାତ୍ରାରେ ବା ହେଉଛନ୍ତି ସ୍ନାନ ଯାତ୍ରାରେ, ଏ ଯୋଡ଼ିଏ ଯାତ୍ରାରେ ବାହାରନ୍ତି, ସେତେବେଳେ ପ୍ରଥମରେ ହେଉଛନ୍ତି ଜଗମୋହନ, ଯାହାକୁ ଆମେ ନାଟମଣ୍ଡପ ବି କହୁଛେ, ତାକୁ ଜଗମୋହନ ମଧ୍ୟ କେହି କେହି କହିଥାନ୍ତି। ନାଟ ମଣ୍ଡପରୁ ଗରୁଡ଼ ସ୍ତମ୍ଭ ପାଖରୁ ମହାପ୍ରଭୁ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ବିଜେ ହେଇ ପହଣ୍ଡିରେ ବିରାଜମାନ କରନ୍ତି, ଉତ୍ତରାଭିମୁଖ ହେଇ ବାହାରନ୍ତି, ସେତେବେଳରେ ସାତ ପାବଚ୍ଛ ଦେଇ ବାହାରନ୍ତି। ତାକୁ ହେଉଛନ୍ତି ସେଠି ସପ୍ତ ପାବଚ୍ଛ ରହିଛନ୍ତି। ଅତଏବ ଭଗବାନଙ୍କର ଏ ବୈକୁଣ୍ଠରେ ପ୍ରତ୍ୟେକ ତଥ୍ୟ ରହିଛି, ପ୍ରତ୍ୟେକ ତତ୍ତ୍ୱ ବି ଅଛନ୍ତି। ଯେଉଁ ସ୍ଥାନରେ ଯାହା ରହିବା କଥା ପ୍ରତ୍ୟେକଙ୍କୁ ଭଗବାନ ଅଧିକାର ଦେଇଛନ୍ତି। ଯେଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଗଲେ, ଯମରାଜ ଯାଇ ପହଞ୍ଚିକିରି କହୁଛନ୍ତି ଯେ ପ୍ରଭୁ, ମୁଁ କୋଉଠି ରହିବି? ସେ ସମୟରେ ମଧ୍ୟ କହିଲେ, ଇଏ କ୍ଷେତ୍ରରେ ତ ତମର ସ୍ଥାନ ନାହିଁ। ତଥାପି ଆପଣମାନେ ଦେଖିବେ, ଯେତେ ଶ୍ରୀକ୍ଷେତ୍ର ମଧ୍ୟରେ, ଅନ୍ତର ପ୍ରଦେଶ ମଧ୍ୟରେ ଯମଙ୍କର ଶ୍ରୀ ବିଗ୍ରହ ମହାଲକ୍ଷ୍ମୀଙ୍କ ମନ୍ଦିରର ଉତ୍ତର ପାର୍ଶ୍ୱରେ ଅଛନ୍ତି। ସେଥିପାଇଁ ତାଙ୍କୁ ଗୋଟିଏ ସ୍ଥାନ ଦିଆଯାଇଛି। ଏବଂ ଲୋକବିଶ୍ୱାସ ମଧ୍ୟରେ ଆହୁରି ଗୋଟିଏ ସ୍ଥାନ ରହିଲା, ସିଂହଦ୍ୱାର ଗୁମୁଟର ପ୍ରବେଶ ପଥରେ 22 ପାବଚ୍ଛର ଅୟମାରମ୍ଭ ସ୍ଥାନରେ ସେଠି ଯମଙ୍କର ପାବଚ୍ଛ ରହିଛି ବୋଲି କୁହାଯାଏ। ତାକୁ ହେଉଛି ଯମଶିଳା। କିନ୍ତୁ ଏ ସ୍ଥାନରେ ସମସ୍ତେ ମୁକ୍ତ, ଆଜନ୍ମରୁ ମୁକ୍ତ ବୋଲି କୁହାଯାଇଛି ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟରେ। ସେଇଭଳି ଭାବରେ ପ୍ରତ୍ୟେକ ଦେବ, ଦାନବ, ଗନ୍ଧର୍ବ ସମସ୍ତେ ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ସପ୍ତ ଋଷିମାନେ 24 ଘଣ୍ଟା ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ବୈକୁଣ୍ଠର ଚତୁସନ ସଦା ସର୍ବଦା ମହାପ୍ରଭୁଙ୍କର ସ୍ତୁତିରେ ଆବଦ୍ଧ। ସେଥିପାଇଁ ଏ ସପ୍ତ ଋଷିମାନେ ଯେହେତୁ ବୈକୁଣ୍ଠକୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଦର୍ଶନ ପାଇଁ ଯାଇଥାନ୍ତି, ଦେଖିଲେ ଯେ ହେଉଛନ୍ତି ତ ମହାକଳିକାଳ, କଳିକାଳରେ ତ ହେଉଛନ୍ତି ରୂପ ଦେବତାମାନଙ୍କର ଯଦି ଏଠି ଦେଖାଯିବେ, ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଏ ସମସ୍ତେ ଆସନ୍ତି, କିନ୍ତୁ ସ୍ୱଚକ୍ଷୁରେ ଇଏ ସବୁ ଯଦି ଦେଖାଯିବେ ତାହେଲେ କାହାଙ୍କୁ ବେଳ ମିଳିବ ନାହିଁ। ସେଥିପାଇଁ ଯେଉଁ ପ୍ରକାରର ହେଉଛନ୍ତି ରାକ୍ଷସମାନେ କ'ଣ କରିବେ ନା ପ୍ରତ୍ୟେକ ମୁହୂର୍ତ୍ତରେ ଦେବତାମାନଙ୍କୁ ହେଉଛନ୍ତି ନିର୍ଯାତନା ଦେବେ। ସେଥିପାଇଁ କଳିକାଳରେ ଦେବତାମାନଙ୍କର ରୂପକୁ ସେ ଗୁପ୍ତ କରି ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ପ୍ରତ୍ୟେକ ଦିନ ମଧ୍ୟ। କାରଣ ନୀଳାଚଳ କ୍ଷେତ୍ର ଏଭଳି ଗୋଟିଏ କ୍ଷେତ୍ର, ଭଗବାନ କାହାକୁ ଡାକନ୍ତିନି। ନୀଳାଚଳ ଶଶୀ ନୀଳଗିରିବାସୀ ବାହୁ ତୋଳି ଚାହିଁ ବସିଛି ରେ, ଆସ ଆସ ବୋଲି ଡାକୁଅଛି ହେଲେ ଆସ ଆସ ବୋଲି ଡାକୁନି ରେ। 84 ମେଳେ 84 ଖେଳେ, 84 ତାଳେ 84 ଦଳେ, 84 ଓଲଟାଇ 84 84 ପାଶେ ଆସିଛି ରେ। ନୀଳାଚଳ ଶଶୀ ନୀଳଗିରି ବାସୀ ବାହୁ ତୋଳି ଚାହିଁ ବସିଛି ରେ। ନୀଳାଚଳ ଶଶୀ ମହାପ୍ରଭୁ ଶ୍ରୀ ଶ୍ରୀ କୋଟି ବ୍ରହ୍ମାଣ୍ଡର ଦେବତା ଚାହିଁକିରି ବସିଛନ୍ତି 24 ଘଣ୍ଟା, କାହାକୁ କହୁନାହାନ୍ତି ତୁ ଆସେ ଉଦ୍ଧାର ହବୁ। ତଥାପି ଭକ୍ତ ମନକୁ ଚାଲିଛି, ହାତରେ ପାପୁଲି ଥିଲେ ସିନା ମହାପ୍ରଭୁ କାହାକୁ ଡାକନ୍ତେ। ତେଣୁ ଏଭଳି ପ୍ରଲମ୍ବ ବାହୁ, ତାର ପରିସମାପ୍ତି ନାହିଁ, କେତେ ବାଟ ପର୍ଯ୍ୟନ୍ତ ଲମ୍ବିପାରେ ତାକୁ କେହି ମଧ୍ୟ ମାପି ପାରନ୍ତି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ଜଗନ୍ନାଥ ମହାପ୍ରଭୁ କାହାକୁ ଡାକୁନଥାନ୍ତି, କିନ୍ତୁ ଭକ୍ତମାନେ ମନକୁ ଟାଣି ହେଇ ପଳେଇ ଆସନ୍ତି। ସେଇଭଳି ଭାବରେ ସପ୍ତ ଋଷିମାନେ ଚିନ୍ତା କଲେ, କହିଲେ ମହାପ୍ରଭୁଙ୍କର ବୈକୁଣ୍ଠରେ ନିହାତି ହେଉଛନ୍ତି ଯେତେବେଳେ ପ୍ରଭୁ ସ୍ୱୟଂ ଯାତ୍ରା କରନ୍ତି, ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖିବେ ଭୋଗ ମଣ୍ଡପର ଯେଉଁ ହେଉଛନ୍ତି ରୋଷଦ୍ୱାରରୁ ଭୋଗ ମଣ୍ଡପର ରାସ୍ତା ମଧ୍ୟରେ ଭଗବାନ ଅନନ୍ତ ଶୟନରେ ଅଛନ୍ତି। ଅନନ୍ତ ଶୟନ ସହିତ ମହାଲକ୍ଷ୍ମୀ ହେଉଛନ୍ତି ରହିଛନ୍ତି ସେବାରେ, ସରସ୍ୱତୀ ସେବାରେ ଅଛନ୍ତି। ଅନତି ଦୂରରେ ସପ୍ତ ଋଷିମାନେ ସ୍ତୁତି ମୁଦ୍ରାରେ। ସେଇଭଳି ଭାବରେ ଏ ଯେଉଁ ହେଉଛନ୍ତି ଉତ୍ତର ମୁଖ ହେଇ ମହାପ୍ରଭୁ ଯେତେବେଳେ ନାଟ ମଣ୍ଡପରୁ ପହଣ୍ଡି ବିଜୟ କରି ବାହାରନ୍ତି, ସେ ଯେଉଁ ପାବଚ୍ଛ ଗୁଡ଼ିକ ଅଛି ସେଠି ସାତୋଟି ପାବଚ୍ଛ ବୋଲି କୁହାଯାଏ। ସେ ସାତୋଟି ପାବଚ୍ଛଟା ସପ୍ତ ଋଷି। ତେଣୁ ତାଙ୍କୁ ସପ୍ତ ଋଷିମାନେ ପ୍ରତ୍ୟେକ ପାବଚ୍ଛରେ, ଯାହାକୁ ସାତ ପାହାଚ ଆମେ କହୁଛେ, ବିରାଜମାନ କରିଛନ୍ତି। ଗୋଟିଏ ଗୋଟିଏ ପାବଚ୍ଛ ଗୋଟିଏ ଗୋଟିଏ ଋଷିଙ୍କର ନାମରେ ନାମିତ। ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଭୃଗୁ, ଏଇଭଳି ଭାବରେ ଏ ହେଉଛନ୍ତି ସପ୍ତ ଋଷିମାନେ ସ୍ୱତନ୍ତ୍ର ସ୍ତୁତି ମୁଦ୍ରାରେ ଆବଦ୍ଧ। ତେଣୁ ଭଗବାନଙ୍କର ଯେତେବେଳେ ବିଜୟ ବିଗ୍ରହ ଆସି ସପ୍ତ ପାବଚ୍ଛରେ ପହଞ୍ଚନ୍ତି, ସେଇଠାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ୱତନ୍ତ୍ର ଭାବରେ ସେଇ ଟାହିଆ ବି ଲାଗିଯାଇଥାଏ ସେଇଠି। ତା ପୂର୍ବରୁ ଭଗବାନଙ୍କର ଯାତ୍ରା ସମୟରେ ଟାହିଆ ଲାଗି ନଥାଏ। ସେଇ ସପ୍ତ ପାବଚ୍ଛରେ ମହାପ୍ରଭୁଙ୍କର ଟାହିଆ ଲାଗି ହୁଏ ଏବଂ ଯାତ୍ରାରେ ମହାପ୍ରଭୁ ବାହାରିଥାନ୍ତି ସପ୍ତ ଋଷିମାନେ। କାରଣ ସେଠି ତ ଖାଲି ସପ୍ତ ଋଷି ନୁହଁ, ସପ୍ତ ପାବଚ୍ଛକୁ ସପ୍ତ ଋଷି କୁହାଯାଉଛି। କିନ୍ତୁ ଏ ପ୍ରତ୍ୟେକ ପାବଚ୍ଛ ଅନ୍ୟତ୍ର ଯେଉଁ ସବୁ ବ୍ୟାପିକିରି ଅଛନ୍ତି ଚତୁର୍ଦିଗରେ, ଇଏ ସବୁ ହେଉଛନ୍ତି ଋଷିମୁନିମାନେ। କେଉଁଠାରେ କିଏ ରହିଛନ୍ତି, କେଉଁ ପ୍ରକାର ରୂପରେ ଆମେ ତାଙ୍କୁ ହେଉଛନ୍ତି ଜାଣିପାରିବା ନାହିଁ। ବିଶେଷ ଭାବରେ ଯେହେତୁ ସପ୍ତ ଋଷିଙ୍କର ଅର୍ଚ୍ଚନ ବନ୍ଦନ ଏସବୁ ଆମର ହେଉଛନ୍ତି କୌଳାଚାର ପଦ୍ଧତି ଅନୁସାରେ ବିଶେଷ ଭାବରେ ରହିଛି, ସେଥିପାଇଁ ସେଇ ସାତ ପାହାଚକୁ ସପ୍ତ ଋଷିଙ୍କର ସ୍ମାରକ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ରଖିଛନ୍ତି ଏବଂ ଯାତ୍ରା ସମୟରେ ସେଇ ସପ୍ତ ପାହାଚ ଦେଇ ମହାପ୍ରଭୁ ଆସିବେ, ପୁଣି ସେଇ ସପ୍ତ ପାବଚ୍ଛ ଦେଇ ଯିବେ। ତାର କାରଣ ହେଉଛି ବୈକୁଣ୍ଠର ଏମାନେ ହେଉଛନ୍ତି ସ୍ତୁତି ଧାରକ। ବୈକୁଣ୍ଠକୁ ସଦାସର୍ବଦା ଯାତାୟାତ କରିଥାନ୍ତି ଋଷିମାନେ। ଋଷିଭ୍ୟୋ ପିତରୋ ଜାତାಂ ପିତରୋ ଦେବଦାନବାହ ଆପ୍ତ ବାକ୍ୟରେ କୁହାଯାଇଛି। ସେଥିପାଇଁ ଋଷିମୁନିମାନଙ୍କ ଠାରୁ ଏ ସମସ୍ତ ମନୁଷ୍ୟମାନଙ୍କର ଯେହେତୁ ହେଉଛନ୍ତି ସୃଷ୍ଟି, ସେଥିପାଇଁ ଋଷିମୁନିମାନେ ଭଗବାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପ୍ରତ୍ୟେକ ମୁହୂର୍ତ୍ତରେ ବୈକୁଣ୍ଠକୁ ଆସିଥାନ୍ତି। କେଉଁ ଋଷି କେଉଁ ସ୍ଥାନରେ ବସି ତପସ୍ୟା କରୁଛନ୍ତି ଆମେ ତ ମୂର୍ଖ ଲୋକ ଜାଣିପାରିବା ନାହିଁ। ଏଇଥିପାଇଁ ହେଉଛନ୍ତି ବୈକୁଣ୍ଠ। ବୈକୁଣ୍ଠରେ ସମସ୍ତେ ଅଛନ୍ତି, ଦେବତା ଅଛନ୍ତି, ଋଷି ଅଛନ୍ତି, ଗନ୍ଧର୍ବ ଅଛନ୍ତି, ସମସ୍ତେ। ମହାପ୍ରଭୁ ସମସ୍ତଙ୍କୁ ନେଇକି ନୀଳାଦ୍ରି କ୍ଷେତ୍ରରେ ବସିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଶ୍ରୀମନ୍ଦିର ଭିତରେ ଅନେକ ପ୍ରକାରର ଐତିହ୍ୟ ରହିଛି। ସେ ଐତିହ୍ୟକୁ ଆମେ ଜାଣିପାରିବା ନାହିଁ। ଆଉ ଭିତରକୁ ଯଦି ଆମେ ଯିବା, ନନ୍ଦାବର୍ତ୍ତ କୁହାଯାଏ। ନନ୍ଦାବରତେ ଥାଇ ନୟନ ନିରେଖଇ ନନ୍ଦନନ୍ଦନ ତିନି ବର୍ଣ୍ଣ ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ ନରକେ ନିଳୟ ନାଶନ।
ଅର୍ଥାତ ନନ୍ଦାବରତେ ଥାଇ ନୟନ ନିରେଖଇ ନନ୍ଦ ନନ୍ଦନ ତିନି ବର୍ଣ୍ଣ। ଭଗବାନଙ୍କର ଆହୁରି ମଧ୍ୟ ଯୋଡ଼ିଏ ପାବଚ୍ଛ ଯାହା ଅନ୍ତର ପ୍ରଦେଶ ମଧ୍ୟରେ ବିରାଜମାନ କରିଛି ଭଗବାନଙ୍କର ପ୍ରାସାଦ ମଧ୍ୟରେ, ତାକୁ ନନ୍ଦାବର୍ତ୍ତ ବୋଲିକି ହେଉଛନ୍ତି କୁହାଯାଏ। ତେଣୁ ସେ ନନ୍ଦାବର୍ତ୍ତ ଉପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତିର ମଧ୍ୟ ବ୍ୟବସ୍ଥା ରହିଛି। ସେଇଥିପାଇଁ କୁହାଯାଇଛି, ନନ୍ଦାବରତେ ଥାଇ ନୟନ ନିରେଖଇ ନନ୍ଦ ନନ୍ଦନ ତିନି ବର୍ଣ୍ଣ। ହେ ନନ୍ଦ ନନ୍ଦନ ଭଗବାନ, ତିନି ବର୍ଣ୍ଣ ସ୍ୱରୂପରେ ଭଗବାନ ବିରାଜମାନ କରିଛନ୍ତି। ଯେଉଁମାନେ ନନ୍ଦାବର୍ତ୍ତରେ ଛିଡ଼ା ହେଲେ ଭଗବାନଙ୍କୁ ପରିଷ୍କାର ସନ୍ଦର୍ଶନ ଭକ୍ତମାନେ କରିଥାନ୍ତି। ଏବଂ ଏଠି ଖାଲି ସେଠି ଦ୍ୱୟ ପାବଚ୍ଛ, ତାକୁ ନନ୍ଦାବର୍ତ୍ତ କୁହାଯାଇଛି। ଏବଂ ଆହୁରି କ'ଣ ନା ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି ସେଠି ନକ୍ଷତ୍ରମାନେ। ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ ନରକେ ନିଳୟ ନାଶନ। ନକ୍ଷତ୍ରମାନେ ଚିନ୍ତା କଲେ, କହିଲେ ମହାପ୍ରଭୁଙ୍କର ଆମେ କ'ଣ ଟିକେ ସେବା କରିବାନି? କାରଣ ଋଷିମାନେ ସେବା କରୁଛନ୍ତି, ଯମ ଯାଇକିରି ସ୍ଥାନ ପାଇଗଲା, ଆମେ ଟିକେ ସେବା କରିବା। ସେଥିପାଇଁ ନକ୍ଷତ୍ରମାନେ ଗୋଟିଏ ସ୍ଥାନ ମହାପ୍ରଭୁ ଦେଲେ। କହିଲେ କୋଉଠି ନା ଚନ୍ଦ୍ରାତପ। ଚନ୍ଦ୍ରାତପ କହିଲେ ଚାନ୍ଦୁଆ। ଚାନ୍ଦୁଆ ନ ବନ୍ଧା ହେଲେ କୌଣସି ଯାନିଯାତ୍ରା ହେଇପାରିବ ନାହିଁ, ପନ୍ତି ହେଇପାରିବ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର। ଆପଣମାନେ ଦେଖିବେ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ବିଶେଷ ଭାବରେ ନୀତିକାନ୍ତି ଅନୁଷ୍ଠିତ ହୁଏ ଯାତ୍ରାକାଳୀନ, ନିଶ୍ଚିତ ଗୋଟେ ଚାନ୍ଦୁଆଟେ ବନ୍ଧା ହେଇଥିବ, ଛାମୁଣ୍ଡିଆଟେ ହେଇଥିବ, ଚାନ୍ଦୁଆଟିଏ ବନ୍ଧା ହେଇଥିବ। ଇଏ ହେଉଛନ୍ତି ଆମର ପରମ୍ପରା ବିଧି। ସେ ଚାନ୍ଦୁଆରେ କିଏ ରହିଲେ? ଭଗବାନଙ୍କର ନକ୍ଷତ୍ର ଚନ୍ଦ୍ରାତପ, ତାକୁ ନକ୍ଷତ୍ର ଚାନ୍ଦୁଆ ବୋଲି କୁହାଯାଇଥାଏ। ନବଗ୍ରହ ପ୍ରଦୀପ ଯେତେବେଳେ ରହିଗଲେ ଏମାନେ ନକ୍ଷତ୍ରମାନେ ଉର୍ଦ୍ଧ୍ୱ ଦେଶରେ, ଗ୍ରହମାନେ ଚିନ୍ତା କଲେ, କହିଲେ କ'ଣ ନକ୍ଷତ୍ର ରହିଲେନି, ଆମେ କ'ଣ ରହିପାରିବାନି? ଆମେ କୋଉଠି ସ୍ତୁତି କରିବୁ? କାରଣ ଭଗବାନଙ୍କୁ ସମସ୍ତେ ସ୍ତୁତି କରନ୍ତି। ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ମହାପ୍ରଭୁଙ୍କୁ ସମସ୍ତେ ସ୍ତୁତି କରିଥାନ୍ତି। ସେଥିପାଇଁ ନବଗ୍ରହ ପ୍ରଦୀପ, ନବଗ୍ରହ ସ୍ୱରୂପରେ ଭଗବାନଙ୍କ ପାଖରେ ଯିଏକି ପ୍ରଦୀପ, ପ୍ରଭୁଙ୍କର ଜାଜୁଲ୍ୟମାନ ସ୍ୱରୂପ। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ଅଗ୍ନି ସ୍ୱରୂପରେ, କାରଣ ଅଗ୍ନି ସେବା କରୁଛନ୍ତି ପ୍ରକାରାନ୍ତରେ, ଗ୍ରହ ସେବା କରୁଛନ୍ତି ପ୍ରକାରାନ୍ତରେ। ନଅଟି ଯାକ ଗ୍ରହ ସ୍ୱତନ୍ତ୍ର ମହାପ୍ରଭୁଙ୍କର ସେବାରେ ରହିଗଲେ, ଯାହାକୁ ନବଗ୍ରହ ପ୍ରଦୀପ। ବୈଠା ଉପରେ ଅଖଣ୍ଡ ମେକାପ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟେକ ଦିନ ସେ ବୈଠା ବସେଇ ପ୍ରଭୁଙ୍କର ସେ ପ୍ରଦୀପକୁ ପ୍ରତ୍ୟେକ ଗ୍ରହମାନେ ଆଲୋକ ପ୍ରଦାନ କରନ୍ତି ଭଗବାନଙ୍କୁ। ଏମିତି ସଂସ୍କୃତି, ଏମିତି ବ୍ୟବସ୍ଥା କୋଉଠି ନାହିଁ, ଯୋଉଠି ଗ୍ରହ ନକ୍ଷତ୍ର ଦେବତା ଏମାନେ ସେବାରେ ସଦା ସର୍ବଦା ରତ। ସେଥିପାଇଁ ଋଷିମାନେ ସେବା କରୁଛନ୍ତି, ଦେବତାମାନେ ସେବା କରୁଛନ୍ତି, ଗ୍ରହମାନେ ସେବା କରୁଛନ୍ତି, ନକ୍ଷତ୍ର ସେବା କରୁଛନ୍ତି। ଏ ସେବା ଏଇଥିପାଇଁ ହେଉଛନ୍ତି ମହାନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ନୀଳାଦ୍ରି ମଣ୍ଡପର ରହସ୍ୟ, ନୀଳାଦ୍ରି ମଣ୍ଡପର ଏଇ ଯେଉଁ ମହାନତା, ତାକୁ ଆମେ ବା କ'ଣ ବୁଝିବା? ଜଗନ୍ନାଥ ମହାପ୍ରଭୁଙ୍କୁ କେହି ମଧ୍ୟ ବୁଝିପାରି ନାହାନ୍ତି। ଇଏ କ୍ଷେତ୍ର କ'ଣ, ଇଏ ଲୀଳା କ'ଣ, ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଧାଡ଼ି ଲାଗି ଚାଲିଛନ୍ତି, ବନ୍ଦ ନାହିଁ। କାରଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଅବିଶ୍ରାନ୍ତ ଧାରା ଚାଲିଛି। କେତେବେଳେ ଟିକେ ପ୍ରଭୁଙ୍କର କୃପା ହେଇଯିବ, ଭକ୍ତମାନେ ଦର୍ଶନ କରିବେ। ପ୍ରତ୍ୟେକ ଭକ୍ତଟିଏ ଇଚ୍ଛା ଆକାଂକ୍ଷା କରିଥାଏ, ତାର ଦୁଃଖ ସୁଖକୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଆସି ଜଣେଇଦେବ ଏବଂ ମହାପ୍ରଭୁ ତାର ଦୁଃଖକୁ ହରଣ କରିବେ। ସେଥିପାଇଁ କାଳିଆ ସାଆନ୍ତଙ୍କର ପାଖରେ 24 ଘଣ୍ଟା ଭଗବାନଙ୍କର କ୍ଷେତ୍ରକୁ ଭକ୍ତମାନେ ଆଗନ୍ତୁକ ଥାଆନ୍ତି। କିଏ କେତେବେଳେ ଆସି ପହଞ୍ଚନ୍ତି, ଯଦି ଚ ସିଂହଦ୍ୱାର ବନ୍ଦ ଅଛି, ତଥାପି ସିଂହଦ୍ୱାର ସମ୍ମୁଖରେ ନୀଳାଦ୍ରି ମଣ୍ଡପକୁ ମଧ୍ୟ ଆସି ହେଉଛନ୍ତି ଭକ୍ତମାନେ ପ୍ରଣାମ କରିଥାନ୍ତି। ଏ କ୍ଷେତ୍ରରେ ପହଞ୍ଚିଗଲେ ଏ କ୍ଷେତ୍ର ହେଉଛନ୍ତି ଜଗନ୍ନାଥମୟ ଦେଖାଯାଏ। ଏ କ୍ଷେତ୍ର ରହୁଛି ମାହାତ୍ମ୍ୟ ଏଇଆ, ଗୋଟିଏ ଭକ୍ତ କ୍ଷେତ୍ରରେ କେବଳ ପହଞ୍ଚିଗଲେ ତାର ପୁଣ୍ୟ ହେବ। ଏଇଥିପାଇଁକା ଇଏ ହେଉଛନ୍ତି ପାବନ ଭୂମି। ସମସ୍ତ ଋଷିମାନେ, ମୁନିମାନେ, ଦେବତାମାନେ ଏ କ୍ଷେତ୍ରକୁ ଆସିଛନ୍ତି ଏବଂ ଆସୁଛନ୍ତି ମଧ୍ୟ। କାରଣ ଆମେ ସିନା ସାଧାରଣ ମଣିଷ, ଆମର ମାୟା ରହିଛି, ଆମର ଆଖିକି ଦେଖାଯାଉନାହାନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦେବତାମାନେ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି କୃତାର୍ଥ ହବୁ। ସେଇଭଳି ଭାବରେ ବିବିଧ ଋଷିମାନେ, ଆମେ ଯେ ଖାଲି ସପ୍ତ ଋଷି କଥା କହିବା ତା ନୁହଁ, ସମସ୍ତ ଋଷିମାନେ ଯେତେ ଅଛନ୍ତି ଋଷି ଆମର ଭାରତୀୟ ସଂସ୍କୃତିରେ ସନାତନ ଧର୍ମର ପ୍ରତ୍ୟେକ ଋଷିମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଏ ସ୍ଥାନରେ ମଧ୍ୟ ସେମାନେ ଗୁପ୍ତ ଆକାରରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେତେବେଳେ ମହାପ୍ରଭୁ ସେମାନଙ୍କୁ ଆମକୁ ଦେଖେଇବାକୁ ଇଚ୍ଛା କରିବେ, ସେ ଋଷିଙ୍କୁ ଆମେ ଦର୍ଶନ ନିଶ୍ଚିତ ପାଇବା। ଯେହେତୁ ପ୍ରତ୍ୟେକ ଦେବତାମାନେ ଅଛନ୍ତି, ପ୍ରତ୍ୟେକ ଋଷିମାନେ ଅଛନ୍ତି, ତେଣୁ ଏଇଥିପାଇଁ ଇଏ ମହାନ ଭୂମି ହେଉଛନ୍ତି ପାବନ ଭୂମି। ପ୍ରତ୍ୟେକ ମୁହୂର୍ତ୍ତରେ ବୈକୁଣ୍ଠରେ ସମସ୍ତେ ଆସନ୍ତି, ଋଷିମାନେ ଆସିବେ ଏଠି ତାଙ୍କର ସାଧନାରେ ସେ ନିର୍ଲିପ୍ତ ଆକାର, ତାଙ୍କୁ କେହି ଦେଖିପାରିବେ ନାହିଁ। ସେ ମହାପ୍ରଭୁ କେବଳ ତାଙ୍କୁ ଦେଖନ୍ତି, ସିଏ ତାଙ୍କୁ ଦେଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେ ପ୍ରସ୍ଥାନ କଲେ, ପୁଣି ଆସିଲେ ଗଲେ। ଏଇଥିପାଇଁ ଅନାହତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଲାଗିଛି ଏ କ୍ଷେତ୍ରରେ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ହେଉଛି ଏଇଥିପାଇଁ ନିତ୍ୟ ବୃନ୍ଦାବନ କ୍ଷେତ୍ର। ବୃନ୍ଦାବନରେ ଦ୍ୱାପର ଯୁଗରେ ଲୀଳା ମହାପ୍ରଭୁ କରିଥିଲେ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ବୃନ୍ଦାବନ କ୍ଷେତ୍ର ଏଇଥିପାଇଁ କୁହାଯାଇଛି ଯେ ଏଠି ସଦା ସର୍ବଦା ସଦାବେଳରେ ଲୀଳା ଲାଗିଛି। ତେଣୁ ସେଇ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଇ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ପାରମ୍ପରିକ ଭକ୍ତି ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।